ନମସ୍କାର ବନ୍ଧୁଗଣ, welcome to Education Fund channel. ତେବେ ବନ୍ଧୁଗଣ, ସମଗ୍ର ଶିକ୍ଷା ବା ସମଗ୍ର ଶିକ୍ଷା ମୟୂରଭଞ୍ଜ ତରଫରୁ ବହୁତ ସାରା ଭ୍ୟାକେନ୍ସି ଆସିଛି, ଯେଉଁଟା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଅଣ୍ଡରରେ। ଏଇଠାରେ ରହିଛି ଭ୍ୟାକେନ୍ସି କ'ଣ ରହିଛି ନା ୱାର୍ଡ଼େନ୍ ରହିଛି, ଆକାଉଣ୍ଟାଣ୍ଟ ରହିଛି, part time teacher science and mathematics ରହିଛି, part time teacher English and part time teacher Sanskrit and ହିନ୍ଦୀରେ ରହିଛି, ଯେଉଁଟାକି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ତରଫରୁ ଆସିଅଛି। ଏଇଟା ରହିଛି upper primary and secondary level school teacher ରହିବ। ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍। ବନ୍ଧୁଗଣ, ପ୍ରଥମ କହିଯାଉଛି, ଏଇଟା ପରମାନେଣ୍ଟ ନୁହେଁ। ତେଣୁକରି ଆସନ୍ତୁ ଜାଣିବା କେତେଟା ଭ୍ୟାକେନ୍ସି କ'ଣ ରହିଛି, ସେ ବିଷୟରେ ଡିଟେଲ୍ସ ଆଉ କ୍ୱାଲିଫିକେସନ୍ କ'ଣ, ସବୁ ବିଷୟରେ ମୁଁ କହିବି। ତେଣୁ ପ୍ରଥମ କହିଯାଉଛି, ଆପଣ ଯଦି ଏଇ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିନେବେ। ଠିକ୍ ଅଛି। ତେଣୁ ବନ୍ଧୁଗଣ, ଭିଡ଼ିଓଟି ଜମା ସ୍କିପ୍ ନ କରି ଫୁଲ୍ଲି ଦେଖନ୍ତୁ, ଯାହାଦ୍ୱାରା ପ୍ରୋସେସ୍ ଜାଣିପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ପୋଷ୍ଟ ରହିଛି ଆଉ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଆଉ ସାଲାରୀ ମଧ୍ୟ କେତେ କ'ଣ ରହିଛି କହିବି। ଫାଷ୍ଟ ରହିଛି ୱାର୍ଡ଼େନ୍ ରହିଛି। ଏହି ୱାର୍ଡ଼େନ୍ଟି ରହିଛି, ଟୋଟାଲ୍ ଦୁଇଟା ଭ୍ୟାକେନ୍ସି ରହିଛି, ଦୁଇଟା ପୋଷ୍ଟ, ଯେଉଁଟାକି ଏଜ୍ ଲିମିଟ୍ ଅଛି 40ରୁ 60 ଭିତରେ ହେଇଥିବ ଆଉ ମଷ୍ଟ ବି ଲେଡ଼ି କ୍ୟାଣ୍ଡିଡେଟ୍, ଏଇଟା ଫିମେଲ୍ ରହୁଛି। କ୍ୱାଲିଫିକେସନ୍ କ'ଣ ରହୁଛି ନା BA, BSc, B.Ed candidate will be preferred. BA, BSc କରିଥିବେ ବା +3 କରିଥିବେ, ସାଇନ୍ସ ବା ଆର୍ଟ୍ସ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। Experience 2 year residential school hostel management, hostel ମ୍ୟାନେଜମେଣ୍ଟରେ 2 year experience ଥିବ, ରେସିଡେନ୍ସିଆଲ୍ ସ୍କୁଲ୍ ହେଉ, ଯେଉଁଠି ବି ହେଉ, ତ 2 ଇୟର୍ସ ଏକ୍ସପିରିଏନ୍ସ ଥିବ। ତା ସହିତ ସାଲାରୀ କେତେ ରହିବ ଦେଖନ୍ତୁ ନା ସାଲାରୀ ରହିବ 21,175 ଟଙ୍କା। ଠିକ୍ ଅଛି। ତ ତାପରେ ନେକ୍ସଟ ଦେଖିବା ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ ସାଲାରୀ କ'ଣ ରହିବ ବା ଆକାଉଣ୍ଟାଣ୍ଟର ଇଲିଜିବିଲିଟି କ'ଣ? ମଷ୍ଟ ବି ଲେଡ଼ି କ୍ୟାଣ୍ଡିଡେଟ୍, ଇଏ ମଧ୍ୟ ଫିମେଲ୍ ଆବଶ୍ୟକ ଅଛି। ତ ଏଜ୍ ଲିମିଟ୍ 18ରୁ 35 ବର୍ଷ। ଆଉ ସାଲାରୀ କେତେ? 13,750 ଟଙ୍କା। Commerce with bachelor of commerce degree କରିତେ, କମର୍ସ ବ୍ୟାକଗ୍ରାଉଣ୍ଡର ହେଇଥିଲେ ହେବ ବା ଗ୍ରାଜୁଏସନ୍ କମର୍ସ ଥିବ। ତା ସହିତ ଆଉ କ'ଣ କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଆକାଉଣ୍ଟାଣ୍ଟ ପାଇଁ। Part time teacher science and mathematics କ'ଣ ଦରକାର? ମଷ୍ଟ ଲେଡ଼ି, ଇଏ ମଧ୍ୟ ଲେଡ଼ି ବା ଫିମେଲ୍ କ୍ୟାଣ୍ଡିଡେଟ୍ ଆବଶ୍ୟକ ଅଛି। 18ରୁ 35 ବର୍ଷ ହେଇଥିବା ଦରକାର। ତାପରେ କ୍ୱାଲିଫିକେସନ୍ କ'ଣ ନା BSc, BH with B.Ed ଥିବ, ବି ଏଡ଼୍ ଥିବ ଆଉ BSc ମଧ୍ୟ ବା ଗ୍ରାଜୁଏସନ୍ ସାଇନ୍ସ ଥିବ। ଆଉ ସାଲାରୀ କେତେ ରହିବ ଏଇଟା ପାର୍ଟ ଟାଇମ୍ ଟିଚର୍ ସାଇନ୍ସ ମ୍ୟାଥମେଟିକ୍ସର? 7,500। ଠିକ୍ ଅଛି। ଅନଟ୍ରେଣ୍ଡ ସାଇନ୍ସ ଗ୍ରାଜୁଏଟ୍ ମଧ୍ୟ କନସିଡ଼ର କରାଯିବ। ଯେଉଁମାନେ ଟ୍ରେଣ୍ଡ ଅନଟ୍ରେଣ୍ଡ ହେଇଥିବେ, ସେମାନେ ମଧ୍ୟ କନସିଡ଼ର କରାଯାଇପାରିବ। ତାପରେ part time teacher English ରହୁଛି, ଯେଉଁଟାକି ରହୁଛି ଦୁଇଟା ପୋଷ୍ଟ ମଧ୍ୟ। ସେଠି କ'ଣ ରହୁଛି ନା ଇଏ ବି ଫିମେଲ୍ କ୍ୟାଣ୍ଡିଡେଟ୍ ଦରକାର। ଏଜ୍ ଲିମିଟ୍ 18ରୁ 35 ବର୍ଷ। Qualification BA and B.Ed, BA B.Ed କରିଥିବ, ଆର୍ଟ୍ସ ଗ୍ରାଜୁଏଟ୍ ଥିବ ବା ଆର୍ଟ୍ସର ଷ୍ଟ୍ରିମ୍ ଥିବ +3ରେ, ସେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଆଉ କ'ଣ 50% ଇଂଲିଶ ମାର୍କ ଥିବ, ଇଂଲିଶରେ 50% ମାର୍କ ଥିବ। ତା ସାଲାରୀ କେତେ ରହିବ? 7,500। ଠିକ୍ ଅଛି। Part time teacher Hindi and Sanskrit, ସିଏ ବି ମଧ୍ୟ ଲେଡ଼ି ଫିମେଲ୍ ଆବଶ୍ୟକ ଅଛି, ଯେଉଁଟାକି 18ରୁ 35 ବର୍ଷ ହେଇଥିବ। କ୍ୱାଲିଫିକେସନ୍ BA ଥିବ ୱିଥ୍ ସାଂସ୍କ୍ରିଟ ସାହିତ୍ୟ ଆଚାର୍ଯ୍ୟ ବା ତାଙ୍କର ହିନ୍ଦୀ ଥିବ ଆଉ ସାଂସ୍କ୍ରିଟ ମଧ୍ୟ ଥାଇପାରିଲେ ଆପ୍ଲାଏ କରିପାରିବେ ସାଂସ୍କ୍ରିଟ ଟିଚର୍ ପାଇଁ। ଠିକ୍ ଅଛି। ତାର କେତେଟା ଭ୍ୟାକେନ୍ସି ନା ବହୁତ ସାରା ଭ୍ୟାକେନ୍ସି, ଯେଉଁଟା ପାଞ୍ଚଟା ରହିଛି। ସାଲାରୀ କେତେ ରହୁଛି ନା 7,500 ରହୁଛି। ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା। ମୁଁ ତ କହିଦେଲି ବନ୍ଧୁଗଣ, ଇଲିଜିବଲ୍ କ୍ରାଇଟେରିଆ କହିଦେଲି, କେତେ ସାଲାରୀ, କେତେଟା ପୋଷ୍ଟ କହିଦେଲି। ବର୍ତ୍ତମାନ ଜାଣିବା ଆସନ୍ତୁ କେବେ ଆପ୍ଲାଏ କରାଯିବ ଆଉ କେମିତି ଆପ୍ଲାଏ କରାଯିବ, ସେ ବିଷୟରେ ଡିଟେଲ୍ସ କହିବି। ଆର ଅଲରେଡ଼ି ଆପ୍ଲାଏ ଆରମ୍ଭ ହେଇଯାଇଛି, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି। ତେବେ ବନ୍ଧୁଗଣ ଦେଖନ୍ତୁ, ଆର ଲାଷ୍ଟ ଡେଟ୍ ରହିଛି 6 ତାରିଖ, ଏପ୍ରିଲ 6 ତାରିଖ ରହିଛି। ଏବେ ଆପ୍ଲାଏ ହେଇଛି। ଆଉ କେମିତି ଆପ୍ଲାଏ କରାଯିବ ସେ ବିଷୟରେ ମୁଁ କହିଦେଉଛି। ପ୍ରଥମେ ତ ଏଇଠି ଦେଖନ୍ତୁ, ଆଡ୍ରେସ୍ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, ମୟୂରଭଞ୍ଜ, ମୁର୍ଗାବାଡ଼ି ରହିଛି। ତ ଏଟାକି ପୋଷ୍ଟ ରହିଛି ଦେଖନ୍ତୁ, ବାରିପଦା ରହିଛି। ତା ପିନକୋଡ଼୍ ଏଇଠି ଦେଖନ୍ତୁ। ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିବେ ବା ରେଜିଷ୍ଟର ପୋଷ୍ଟ କରିବେ। ଠିକ୍ ଅଛି। କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ସେ ବିଷୟରେ ମୁଁ ଡିଟେଲ୍ସ କହିବି। ପ୍ରଥମେ ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, ଯାହା ଜାଣିପାରିବେ। ତ ଆର 6 ତାରିଖ, ଏପ୍ରିଲ 6 ତାରିଖ ପୂର୍ବରୁ ପହଞ୍ଚିବାର ଅଛି ସେ ଜାଗାରେ। ତାପରେ ଏହାର ସର୍ଟ ଲିଷ୍ଟ ହେବ, ତାପରେ ଆପଣଙ୍କୁ ଡକେଇବେ ସିଏ। ତେବେ ଦେଖନ୍ତୁ, ତାର ଏଇ ଫର୍ମଟା ଅଛି, ଯାହା ସହିତ ଫର୍ମ କ'ଣ କରିବ ନା ନେମ୍ ଅଫ୍ the post, କେଉଁ ପୋଷ୍ଟ ଆପଣ ୱାର୍ଡ଼େନ୍ ପକାଇବେ, ୱାର୍ଡ଼େନ୍ କି ଆକାଉଣ୍ଟାଣ୍ଟ କି ପାର୍ଟ ଟାଇମ୍ ଟିଚର୍, ତ ଯାହା ପକାଇବେ ସେଇ ଅନୁଯାୟୀ ଏଇଟା ରହିଛି। ତାର ନେମ୍ କ୍ୟାଣ୍ଡିଡେଟ୍ ଯିଏ ପକାଇବେ ତାଙ୍କ କ୍ୟାପିଟାଲ୍ ଲେଟର୍ ଲେଖିବ। Name of the father, husband, ଯଦି ମ୍ୟାରେଜ୍ ତାହେଲେ ହଜବେଣ୍ଡ ଲେଖିବ, ଫିମେଲ୍ ତ ମ୍ୟାରେଜ୍ ନଥିବ ଫାଦର ନେମ୍ ଲେଖିବ। ଡେଟ୍ ଅଫ୍ ବାର୍ଥ ପକାଇବ, ଏଜ୍ ପକାଇବେ, ଏଇ ଡେଟ୍ କେତେ ଏଜ୍ ହେଉଛି ସେଇଟା ପକାଇବ, କେତେ ଇୟର୍, କେତେ ମନ୍ଥ, କେତେ ଡେ ହେଉଛି। Address, current address, permanent address, ମାନେ କରେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଲେଖିବ। Telephone number, email ID, nationality Indian ଲେଖିବ, ଜେଣ୍ଡର ଯାହା ଥିବ ଲେଖିବ, ଯେ ରିଲିଜିଅନ୍, ମ୍ୟାରେଜ୍ ଆସ୍ ଅନମ୍ୟାରେଡ଼୍ ଲେଖିବ, ମ୍ୟାରେଡ଼୍ କି ଅନମ୍ୟାରେଡ଼୍। ତାପରେ education qualification 10th plus BA, B.Ed, ସାହିତ୍ୟ ଆଚାର୍ଯ୍ୟ, ଯଦି ଆପଣ ଯେଉଁ ଅଛି କ୍ୱାଲିଫିକେସନ୍, ଯେଉଁ ସପୋଜ୍ ଆପଣ ସାହିତ୍ୟ ଆଉ ପାର୍ଟ ଟାଇମ୍ ଟିଚର୍ ହିନ୍ଦୀ ପକାଇବେ, ତ ସାହିତ୍ୟ ଆଚାର୍ଯ୍ୟ କ୍ୱାଲିଫିକେସନ୍ ଦରକାର ସେଠି ହେଉଛି। ସାଂସ୍କ୍ରିଟ ପକାଇଲେ ସେଠି ସାଂସ୍କ୍ରିଟ ବି.ଏଡ଼୍ ସହିତ BA ବି ଥିବ, ତ ସେଇଟା ଦରକାର। ତ ଆପଣଙ୍କର ସବୁ ଫିଲ୍ଅପ୍ କରିବେ, ଟୋଟାଲ୍ ମାର୍କ, ପାସିଂ ଇୟର୍, ତା ୱାର୍କ ଏକ୍ସପିରିଏନ୍ସ ଯଦି ଅଛି ଦେବେ, ନହେଲେ ଏକ୍ସଟ୍ରା କ୍ୱାଲିଫିକେସନ୍ କିଛି ଅଛି ଏକ୍ସଟ୍ରା ଦେଇପାରିବେ। ଠିକ୍ ଅଛି। ତାପରେ ଆପଣଙ୍କୁ କହି ରଖୁଛି ଯେ କ'ଣ କ'ଣ ଡକ୍ୟୁମେଣ୍ଟ। ଏଇ ଫର୍ମଟା, ଏଇ ଯେଉଁ ଦେଖିଲି ଫର୍ମଟା, ଆକୁ ପ୍ରିଣ୍ଟ କାଟିଦେବେ, ବାୟୋଡାଟା ଫର୍ମ ଏଇଟା।
ପ୍ରିଣ୍ଟ କାଢ଼ିଲା ପରେ ଫିଲ୍ଅପ୍ କରିଦେବେ, ଯାହା ଯେମିତି କଲେ ଫିଲ୍ଅପ୍ କରି ତାକୁ କରିବା ପରେ ଆପଣ ଯେଉଁ ମାର୍କସିଟ୍ ଅଛି, ସେ ମାର୍କସିଟ୍ ସହିତ 10th, +2, +3, ତା ସହିତ ତା କାଷ୍ଟ ରିଜର୍ଭେସନ୍ ଥିଲେ କାଷ୍ଟ ଦେବ। ତାପରେ ଦେଲା ପରେ ସବୁକୁ ଆଟାଚ୍ କରି ଗୋଟେ ଏନଭଲପ୍ ଭିତରେ ପୂରେଇକି ସ୍ପିଡ଼ ପୋଷ୍ଟ, ସେ ଆଡ୍ରେସ୍ ସ୍ପିଡ଼ ପୋଷ୍ଟ କରିଦେବେ। ଠିକ୍ ଅଛି। ଆଉ ଆପଣ ପ୍ରଥମ କହିଦେଉଛି, ଯେଉଁଟାକି ଆପଣ ଓଡ଼ିଆ MIL ଥିବା ଦରକାର। ଯେଉଁ 10th ପର୍ଯ୍ୟନ୍ତ ଆପଣ ଓଡ଼ିଆ MIL ପଢ଼ିଥିବା ଦରକାର। ଏଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିପାରିବେ। Thank you for this watching. Like, comment, share and subscribe.